ଅପରାଜିତା ଷଡ଼ଙ୍ଗୀଙ୍କ 2 ଦିନିଆ କେନ୍ଦୁଝର ଗସ୍ତ, ମୋଟରସାଇକେଲ ରାଲି ଓ ସହର ପରିକ୍ରମା ସହିତ ଶାସକ ଦଳକୁ ଶାଣିତ ନିଶାନା ସାଧିଲେ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଶିଳ୍ପ ସମୃଦ୍ଧ କେନ୍ଦୁଝର ଜିଲ୍ଲାର 2 ଦିନିଆ ଗସ୍ତରେ ଆସିଛନ୍ତି ଭୁବନେଶ୍ୱର ବିଜେପି ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ। ପ୍ରଥମେ କେନ୍ଦୁଝରର ଇଷ୍ଟଦେବୀ ମା ତାରିଣୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପରେ ଘଟଗାଁରେ ଏକ ଜନ ସମୁଦାୟକୁ ଉଦ୍ବୋଧନ ଦେବା ସହିତ ଏକ ମୋଟରସାଇକେଲ ରାଲିରେ ସାମିଲ ହୋଇ କେନ୍ଦୁଝର ସହର ପରିକ୍ରମା କରିବା ପରେ କେନ୍ଦୁଝର ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ 1968 ମସିହାରୁ କାନପୁର ଡ୍ୟାମ୍ର ପ୍ରସ୍ତାବ ଆଗତ ହେବା ପରେ ପରେ ସରକାରୀ ମଞ୍ଜୁରୀ ମିଳିବା ପରେ କଣ ପାଇଁ ଏପରି କାର୍ଯ୍ୟ ବିଳମ୍ବ ହୋଇ ଡ୍ୟାମ୍ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଏନେଇ ପ୍ରଶ୍ନ କରିବା ସହିତ ଶାସକ ବିଜେଡି ଦଳ ଦୀର୍ଘ 20 ବର୍ଷରୁ ଅଧିକ ଦିନ ଓଡ଼ିଶାକୁ ଶାସନ କରି ଆସୁଥିଲେ ସୁଦ୍ଧା ଶାସକ ଦଳ ପାଖରେ ତାହାର ଉତ୍ତର ନଥିବା ଦୁର୍ଭାଗ୍ୟଜନକ ବୋଲି କହିଥିବା ବେଳେ ଶିଳ୍ପ ସମୃଦ୍ଧ କେନ୍ଦୁଝର ଜିଲ୍ଲାରେ 44% ଗରିବ ଜିଲ୍ଲାର 4 ଲକ୍ଷ ଜନସାଧାରଣଙ୍କୁ ଆଘାତ ଦେଇଛି ବୋଲି କହିଥିଲେ। କେନ୍ଦୁଝର ଜିଲ୍ଲାର ବିବିଧ ସମସ୍ୟା ଥିଲେ ମଧ୍ୟ ଦୀର୍ଘ 4 ବର୍ଷରୁ ଅଧିକ ହେବ ମେଡିକାଲ କଲେଜର ନିର୍ମାଣ ସମ୍ପୂର୍ଣ୍ଣ ନ ହେବା, ଏ କୃଷି ବିଦ୍ୟାଳୟର ଆବଶ୍ୟକତାକୁ ଆଖି ଆଗରେ ରଖି ଭିତ୍ତିପ୍ରସ୍ତର ସ୍ଥାପନ କରିବା, ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରି କୃଷି ସାମଗ୍ରୀ ବିକ୍ରୟ କରିବାର ବ୍ୟବସ୍ଥା କରିବା, ମା ତାରିଣୀ ପୀଠକୁ ରେଳପଥ ସଂଯୋଗ କରିବା ସହିତ ତାକୁ ମା ତାରିଣୀ ପୀଠ ନାମରେ ନାମିତ କରିବା, ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ଡାକ୍ତର ପଦବୀ ପୂରଣ କରି ଜିଲ୍ଲାବାସୀଙ୍କୁ ଚିକିତ୍ସାର ସୁବିଧା ଯୋଗାଇ ଦେବା ସହିତ ଡିଏମ୍ଏଫ୍ ଫଣ୍ଡର ସଠିକ ବିନିଯୋଗ କରିବା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ସରକାର ଗ୍ରହଣ କରନ୍ତୁ ବୋଲି କହିଥିଲେ। ଏହାପରେ ଇଣ୍ଡିଆନ ବାଇ ବାର୍ଥ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ନିମନ୍ତ୍ରିତ ହୋଇ ଆସିଥିଲେ। କେନ୍ଦୁଝର ଜିଲ୍ଲାର ପ୍ରମୁଖ ସମାଜସେବୀ ବୁଟା ସିଂ ଏକ ଗଣେଶ ମୂର୍ତ୍ତି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିବା ବେଳେ ବହୁ ମହିଳା ଓ ପୁରୁଷ ବିଜେପି କାର୍ଯ୍ୟକର୍ତ୍ତା ଯୋଗଦେବା ସହିତ ଇଣ୍ଡିଆନ ବାଇ ବାର୍ଥ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ତାଙ୍କର ଓଜସ୍ୱିନୀ ଭାଷଣ ମାଧ୍ୟମରେ ଉପସ୍ଥିତ ଜନସମୁଦାୟକୁ ଉଦ୍ବୋଧନ ୟୁଥ୍ ଫର ଆକ୍ସନର ଉଚ୍ଚ ପ୍ରଶଂସା କରିଥିଲେ ଏବଂ ଆନନ୍ଦପୁରରେ ଆୟୋଜିତ ସଭାକୁ ଗସ୍ତ କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଭାବଗ୍ରାହୀ ମହାନ୍ତ ଓ ଝୁମ୍ପୁରାରୁ ବୀରେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।